ବୋଉ।
ହୁଁ, କହ।
ଆଜି ଆସେ, ତୋର ମୋର ମିଶିକି ଗୋଟେ ମଳକଣ୍ଟକ, ଭଗନ୍ଦର, ଅର୍ଶବଳି, ଗୁଜ କଢ଼ିଆ, ରକ୍ତାକ୍ତ ଅର୍ଶ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇବା। ବୁଝିଲୁ? ହେଲେ ଆମର ତ ମଳକଣ୍ଟକ ପାଇଁ କେତେ ପ୍ରକାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି। ବୁଝିଲୁ? ହେଲେ ଆଜି ଆମେ ଏମିତିକା ଗୋଟେ ମଳକଣ୍ଟକ ବିଷୟକୁ ନେଇକି ଗୋଟେ ଭିଡ଼ିଓ ବନେଇବା ଆଉ ତାକୁ ୟୁଟ୍ୟୁବ ମାଧ୍ୟମରେ ପୋଷ୍ଟ ମଧ୍ୟ କରିବା, ଯୋଉଥିରେ କି ଆମର ରାଜ୍ୟର, ଆମ ଦେଶର ଯୋଉ ଭାଇ ଭଉଣୀମାନଙ୍କର ମଳକଣ୍ଟକ ସମସ୍ୟା ଥିବ, ସେମାନେ ଆମର ଏ ଭିଡ଼ିଓଟାକୁ ଦେଖିଲା ପରେ ଆମର ଯୋଉ ବତା ଯାଇଥିବ ଭିଡ଼ିଓ ମାଧ୍ୟମରେ ଯୋଉ ଔଷଧ, ସେ ଔଷଧକୁ ସେମାନେ ପ୍ରୟୋଗ କରିବେ ନିଜ ମଳକଣ୍ଟକ ଉପରେ, ଆଉ ସେମାନେ ଏ ଯୋଉ ଅସାଧ୍ୟ ରୋଗରୁ ଭଲ ହେଇଯିବେ। ହେଲେ ଯୋଉଥିରେ କି ତୋତେ ମଧ୍ୟ ପୁଣ୍ୟ ମିଳିବ ଆଉ ମୋତେ ମଧ୍ୟ ପୁଣ୍ୟ ମିଳିବ। ବୁଝିଲୁ? ହେଲେ ଶୁଣେ, ତୋତେ ତ ଆଜିକି ପ୍ରାୟ 80 ବର୍ଷ ହେଇଗଲାଣି। ହେଲେ ତୋ ବାପା ମାଙ୍କ ଠାରୁ ତୋ ପାଖରେ କିଛି ଔଷଧ ଜ୍ଞାନ ଅଛି। ତୋ ବାପା, ତୋ ମା ଆଗ ସବୁ କବିରାଜି କାମ କରୁଥିଲେ, ବୈଦ୍ୟ କାମ କରୁଥିଲେ। ହେଲେ ତୁ ଯେତେବେଳେ ଆମ ଘରକୁ ଆସିଲୁ, ହେଲେ ଆମର ନନା ହେଲେ କରୁଛନ୍ତି। ହେଲେ ଯୋଉ ଲମ୍ବା ଅନୁଭୂତି, 80 ବର୍ଷର ଯୋଉ ଲମ୍ବା ଅନୁଭୂତି ଭିତରେ ତୋର ମଳକଣ୍ଟକ ପାଇଁ ବହୁତ ଗୁଡ଼ାଏ ଔଷଧ ତୁ ଜାଣିଛୁ। କିନ୍ତୁ ଆଜି ଏମିତି ଗୋଟେ ଔଷଧ ତୁ କହ, ଯୋଉଥିରେ କି ଲୋକମାନେ ସହଜରେ ଔଷଧଟାକୁ ପାଇପାରିବେ, କୌଣସି ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ ହବନି, ଆଉ ସେମାନେ ଯେମିତିକା ମଳକଣ୍ଟକ, ମଳଦ୍ୱାରରେ ଯେମିତିକା ରୋଗ ହେଇଥିବ, ସେମାନେ ଭଲ ହେଇଯିବେ। ହେଲେ ବୋଉ, ତୁ ଆଜି ଏମିତି କିଛି ମେଡିସିନ କହ, ଯେମିତି ମଳକଣ୍ଟକ ସବୁବେଳ ପାଇଁ ଭଲ ହେଇଯିବ। ତାହେଲେ ତୁ କହ, ମଳକଣ୍ଟକ ପାଇଁ କ'ଣ ଦେଲେ ସେ ମଳକଣ୍ଟକ ପୁରା ମୂଳରୁ ଉପୁଡ଼ିକିରି ପଳବ? ଅପରେସନ ହଁ କରେଇକିରି ମଧ୍ୟ ଯଦି ସେକେଣ୍ଡ ଆଉ ଥରେ ହେଇଯାଉଛି, କିନ୍ତୁ ଏ ମେଡିସିନଟା ଖାଇଲା ପରେ ତାର ସେକେଣ୍ଡ ହେଲେ ଯେମିତି ନ ହବ, ସେମିତି ମେଡିସିନ କହ।
ବାପରେ, ଶୁଣେ, ଏଗୁଡ଼ା ହେଉଛି ବଡ଼ କଷ୍ଟଦାୟକ ରୋଗ। ଏମିତି କଷ୍ଟ ହେଉଛି ଯେ ଆଉ କହିବାକୁ ନାହିଁ। ଏ ମଳକଣ୍ଟକ, ଅର୍ଶାବଳି, ଭଗନ୍ଦର, ଗୁଜ କଢ଼ିଆ, ଜାଣିଲୁ, ଝାଡ଼ା ବୋଇଲେ ବ୍ଲଡ଼ ମଧ୍ୟ ଯାଉଛି। ଏତେ ଔଷଧ ମସ୍ତି କଲେ ମଧ୍ୟ ଭଲ ହଉନି। ସେସବୁ ସହି ନ ପାରି ଯେ ଅପରେସନ କରୁଛି। ଅପରେସନ କଲେ ମଧ୍ୟ ଆଉ ଥରେ ହେଇଯାଉଛି।
ଆଚ୍ଛା ଆଚ୍ଛା
ଜାଣିଲୁ, ଏମିତି କଷ୍ଟ ରୋଗ ଆଉ କହିବାକୁ ନାହିଁ। ସେଇଥିପାଇଁ ମୁଁ ଗୋଟେ ଔଷଧ କହୁଛି, ଶୁଣେ। ବଟ ଗଛ ମୂଳକୁ ଯିବ, ବରଗଛ। ବରଗଛ ମୂଳକୁ ଯାଇକି ତାର ଗୋଟେ ଡୁଆଟା ଆଣିବ, ଡାଇଟେ।
ହଁ, ଡାଇ।
ଡାଇଟା ଆଣିବ, ଆଣିକି ତାର ପାଞ୍ଚଟା ଅଗି ତୋଳିବ।
ମାନେ ସେ ଡାଇର
ଅଗକୁ ଯୋଉ ରହୁଛି, ପାଞ୍ଚଟା ଅଗି ତୋଳିବ।
ଏ ମୁନିଆ ଭଳିଆ ଛୁଞ୍ଚି ପରିକା ଯୋଉ ରହୁଛି, ପାଞ୍ଚଟା ବରଗଛର ଅଗି।
ଅଗି ତାକୁ ଧରି ଆସିବ। ଆଉ ଲବଙ୍ଗ ପାଞ୍ଚଟା ଆଣିବ, ତାର ସବୁ ଫୁଲ ଫୁଲ କାଢି ଦେଇକି ସେ ଲବଙ୍ଗ, ସେ ଯୋଉ ବଟ ଅଗି ଆଉ ଗାଈ କ୍ଷୀରରେ ତାକୁ ଚିକଣ କରି ବାଟିଦବ।
ଆଚ୍ଛା ଆଚ୍ଛା
ବାଟିକିରି ସକାଳୁ ତାକୁ ଗୋଟେ ପାନ ଦେଇଦବ।
ଖାଲି ପେଟରେ ଆଗା?
ଖାଲି ପେଟରେ।
ହେଲେ ଶିଳରେ ବଟା ହବ?
ହଁ, ଶିଳରେ ଆଗ ବାଟିଦବ, ଚିକଣ କରି ବାଟିକି ତାକୁ ସକାଳୁ ଦେଇଦବ।
ହେଲେ ତୁ କଣ କହିଲୁ? ବରଗଛର ଅଗି ପାଞ୍ଚଟା?
ହଁ।
ଆଉ ଲବଙ୍ଗ ପାଞ୍ଚଟା?
ହଁ, ତାର ଫୁଲ ଫୁଲ କାଢିଦବ।
ଓ, ଲବଙ୍ଗର ଯୋଉ ଫୁଲ ରହୁଛି କାଢିଦବ।
କାଢିଦବ।
ହେଲେ ଆହିରୁ ପାଞ୍ଚଟାକୁ ତାହିରୁ ପାଞ୍ଚଟା।
ହଁ, ଗାଈ କ୍ଷୀରରେ ଚିକଣ କରି ବାଟିକି ଅଗତା ପେଟରେ ସେଟା ପିଇଦବ।
ଓ, ଖାଲି ପେଟରେ ତାକୁ ପିଇଦବ।
ହଁ, 10 ଦିନ ଖାଇବ।
ହେଲେ ବୋଉ, ବରଗଛର ଅଗି ହେଲେ ଏଇଟା କିଲା? ହେଇଠି ଦେଖେ।
ହଁ।
ହେଇଠି ଦେଖେ, ଏଇ ଯୋଉ ଅଗୁକୁ ରହୁଛି ଏଇଟା।
ହଁ, ଏଇଟା ହଉଛି ମୂଳ।
ଏଇଟା ହଉଛି ବଟ ଗଛ।
ହଁ ହଁ ହଁ।
ଏଇଟା ହଉଛି ତା ଅଗି। ହେଲେ ଅଗିଟାକୁ ଏମିତି ଭଙ୍ଗା ଏମିତି।
ଭଙ୍ଗେ। ପାଞ୍ଚଟା, ହଁ, ଇଣ୍ଡି ଇଣ୍ଡିଆ।
ଓ ଆଚ୍ଛା ଆଚ୍ଛା, ଏଇଟା ହେଲା ବରଗଛର ଅଗି ନାଇଁ?
ହଁ।
ହେଲେ ଏମିତିକାର ପାଞ୍ଚଟା ଅଗି।
ହଁ, ଆଉ
ଆଉ ପାଞ୍ଚଟା ଲବଙ୍ଗ। ଗାଈ କ୍ଷୀରରେ ବଟା ହବ। ତାକୁ ଚିକଣ କରି ବାଟିବ, ସକାଳୁ ଖାଲି ପେଟରେ ପାନ କରିକି ଖାଇବ।
ଖାଇବ, 10 ଦିନ ଖାଇବ।
ଆଚ୍ଛା ଆଚ୍ଛା
ଜାଣିଲ, 10 ଦିନ ଖାଇବ, ତାପରେ ବ୍ଲଡ଼ ତ ହେଲେ ଅନୁମତ ଯାଉଛି ନା। ସେ ସବୁ ବ୍ଲଡ଼ ଫ୍ଲଡ଼ ସବୁ ରହିବ। ଆଉ ମଲ୍ଲି ପତର।
ମଲ୍ଲି ପତ୍ର?
ହଁ, ଏ ଯୋଉ ଫୁଲ, ଧଳା ଫୁଲ ଫୁଟୁନି କିଆ, ସେ ମଲ୍ଲି ପତର।
ହେଲେ ବୋଉ, ମଲ୍ଲି ମଲ୍ଲି ହେଲେ ଓଡା କିଲ?
ହଁ, ଏଇ ମଲ୍ଲି।
ହେଇଠି ଓଡାକ।
ହଁ।
ମାନେ ଏ ଯୋଉ ମଲ୍ଲି, ଏ ମଲ୍ଲି ଫୁଲକୁ ଭଲା କିଏ ଜାଣିନି ଆମ ଓଡିଶାରେ? ଆମ ଭାରତରେ ଆକୁ ସମସ୍ତେ ଚିହ୍ନିଛନ୍ତି।
ସମସ୍ତ ବାରି ଲଗା ହଉଛି।
ସମସ୍ତ ବାରି ଅଗଣାରେ ଆକୁ ଲଗା ହଉଛି। ହେଲେ ଆର ଫୁଲ ପ୍ରାୟ ଖରା ଦିନେ ଏକା ଆସେ।
ହଁ ହଁ
ଆର ମଲ୍ଲିର ସେଣ୍ଟ ମଧ୍ୟ ରହୁଛି।
ହଁ ମା।
ମଲ୍ଲି ଫୁଲ ଧଳା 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 ମଲ୍ଲିର ମାଳା କରି ସବୁ ମୁଣ୍ଡରେ ମୁହଁରେ ସବୁ ଲଗଉଛନ୍ତି।
ଏ ମଲ୍ଲି ଫୁଲର ପତର।
ଆଚ୍ଛା, ଓ ଏ ପତର ଏଗୁଡାକ?
ଏଉରା ଏଉରା।
ହଁ, ଆଚ୍ଛା, ହଁ, ଓଡା କଣ କରାହେବ?
ଚାଉଳ ଧୁଆ ମଣ୍ଡରେ ଆକୁ ବାଟି ଦବ, ଚିକଣ କରି ବାଟି ଦବ। ବାଟି ଦେଇକିରି ସେ ଯୋଉ ବଳିଟା ହେଇଛି ମଳଦ୍ୱାରରେ, ତାକୁ ନଗେଇକି ରାତି ଯାକ ଶୋଇପଡ଼ିବ।
ହେଲେ ଏଇଟାକୁ ଚାଉଳ ଧୁଆ ମଣ୍ଡରେ ବାଟିବ?
ବାଟି ଅଛି କରିକି ବାଟି ଦବ ସେ ମଳଦ୍ୱାରରେ।
ଚିକଣ ନ କରି ଟିକେ ଗଡ ଗଡିଆ କରି ବାଟିଲ।
ଯେମିତି ହେଲେ ବାଟା ହବ, ବାଟା ହେଇକିରି ତାକୁ ସେ ମଳଦ୍ୱାରରେ ସେ ଯୋଉ ବଳିଟା ହେଇଛି ଏମିତି ରାତି ଯାକ ବୋଳିକିରି ଶୋଇପଡ଼ିବ।
ହେଲେ ଆମର ଯୋଉ ମଳ ମାର୍ଗ, ଯୋଉ ମଳ ସନ୍ଦା, ଯୋଉ ଗାଣ୍ଡି ସନ୍ଦା, ହେଲେ ଆମେ ଏଇଟା ଯଦି ବାଟିକିରି ଚାଉଳ ଧୁଆରେ ବାଟିକି ଯଦି ସେ ସନ୍ଧ୍ୟାରେ ଯୋଉଠି ମଳକଣ୍ଟକ ହେଇଛି ଲଗେଇଦବା, ରାତି ଯେ ଶୋଇପଡିଆ, ସିଏ ତ ଜାକି ହେଇକି ରହିଯିବ, ଆଉ ରାତି ଯା ବାହାରିବନି।
ହଁ ମା। ସାରା ରାତି ଯାକ ସିଏ ରହିଯିବ। ଏ ଔଷଧ ଗୁଣ ତାହେଲେ କାମ କରିବ।
ଓହୋ, ରାତି ଯାକ ସେ ଭିତରେ ସିଏ ରହିଲା।
ଭିଜିକି ରହିଲା।
ଭିଜିକିରି।
ହଁ।
ହେଲେ ସିଏ ଧୀରେ ଧୀରେ ରାତି ଯା ସେ ମଳକଣ୍ଟରେ ସିଏ କାମ କରିବ ଆଗା।
ଜୀବାଣୁ ଫିବାଣୁ ଯାହା ଥିବ ସବୁ କାଟି ମାରିଦବ।
ଆଚ୍ଛା ଆଚ୍ଛା, ଯୋଉ ଘା ବ୍ରଣ ଯାହା ହେଇଥିବ ସବୁ ମରିଯିବ।
ଯାହା ଥିବ ଚିକେନରେ ପଳ 8-10 ଦିନ ଯାଇ ଏସବୁ କରିବ।
ହେଲେ ବୋଉ, ସେ ମଳଦ୍ୱାରେ ଘା ଫା ହେଇଯିବନି ତ?
ନା, କିଛି ଏକା ହବନି। ବାଟିକି ତାକୁ ବଳିଟା ଉପରେ ସେ ଚାରି କାନି ଯାକ ଦେଇକି ରହିବ ଆଉ।
ନାଇଁ ଲୋ ବୋଉ, ତୁ ସିନା କହିଲୁ ବର ଅଗିଟା 5ଟା ଆଉ ଲବଙ୍ଗ 5ଟା ମିଶେଇକିରି ତାକୁ ଗାଈ କ୍ଷୀରରେ ଚିକଣ କରିକିରି ବାଟିକିରି ସକାଳୁ ପାନେ ଖାଇବ। ହେଲେ ଆକୁ କଣ, ଏ ଯୋଉ ମଲ୍ଲି ପତ୍ରକୁ ଗୋଟେ 8-10ଟା ମଲ୍ଲି ପତ୍ରକୁ ଚାଉଳ ଧୁଆ ମଣ୍ଡରେ ଗଡ ଗଡିଆଇ ବାଟି ଦବ ଶିଳରେ, ନହେଲେ ହେମଦସ୍ତାରେ ଛେଚି ଦେଲେ ହେଲେ ହବ ନା?
ହବ ଆଗା, ହବ ଆଗା।
ହେଲେ ବଟାଟା କଣ, ସେଇଟା ଯଦି ପତଳା ପତଳା ହେଇଯିବ ବେଲେ ଇଆଡେ ସିଆଡେ ବାହାରି ପଡିବ।
ନାଗି ନହେଲେ ଦରଗଡ଼ିଆକି ଛେଚି ଦବ, ସେ ଜାଟିଲା ପରେ ଦେଇକି ରାତି ଯାକ ଶୋଇପଡ଼ିବ।
ଓ, ଏଇଟା ହେମଦସ୍ତାରେ ଆକୁ ଟିକେ ଦରଗଡିଆ ଛେଚି ଦବ, ସେଠି ଜାକିଲା ଭଳିଆ। ମାନେ ତାକୁ 10 ଦିନ ଖାଇବ, ଆକୁ 10 ଦିନ ଲଗେଇବ।
ଆକୁ
ବୋଉ, ଘା ଫା ହେଇଯିବନି ତ କାର?
ନା, କିଛି ଏକା ହବନି, ପୁରା ଭଲ ଏଇ ଫଳ।
ଆଚ୍ଛା, ହଁ, ତାହେଲେ
ଆଉ ଖାଇବା ଜିନିଷ।
ଆଚ୍ଛା, ଏଇଟା ଲଗେଇବା ସମୟରେ, ଖାଇବା ସମୟରେ ଖାଇବା ଜିନିଷ କଣ?
ଦେଖ, ଆମିଷ ଜମା ଖାଇବନି।
ଆମିଷ ମୋଟେରୁ ଆଗା ଖାଇବନି?
ମୋଟେ ନାଇଁ, ମାଛ ନାଇଁ, ମାଂସ ନାଇଁ, କିଛି ଏକା ଖାଇବନି ଆମିଷ। ଆଉ ଚଲା ଦହି ଓରା ମଧ୍ୟ ଖାଇବନି।
ଦହି, ଚଲା, ଏ ଯୋଉ କ୍ଷୀରର ଆଇଟମ, ଯୋଉ ଆମ୍ବିଳି ଖଟା ଜିନିଷ ଗୁଡା ହେଲେ କିଛି ଖାଇବନି?
ନାଇଁ, ସେ ରାଗ ମସଲା ସୋରା ନାହିଁ। ଦେଖ, ଦାନ୍ତିକିଲି, ମିକ୍ସଚର, ଛଣା ଛଣି ଓରା ନାହିଁ। ତରକାରୀ ପତ୍ର ହେଲେ ସନ୍ତୁଳା ବାଗିଆ କରି ଖାଇବ। ପୁରା ଏମିତି ଯଦି ପଥିରେ ରହିଯିବ, ସାରା ଜୀବନ ନେଇ ଚିକେନରେ ଭଲ ହେଇଯିବ।
ଆଚ୍ଛା, ତୁ କହିବାର ଅର୍ଥ ଏ ମେଡିସିନ 10 ଦିନ ଖାଇବ ଆଉ ମଲ୍ଲି ପତ୍ରକୁ ଛେଚିକିରି 10 ଦିନ ଲଗେଇବ। ଲଗେଇବା ସମୟରେ ରାଗ ମସଲା କଡା ମୋଟେରୁ ଖାଇବନି।
ମୋଟେ ଖାଇବନି।
ଚାହା ମୋଟେରୁ ଆଗା ପିଇବନି।
ନାଇଁ, ଚାହା।
ଆମିଷ ତ ଟିକିଏ ହେଲେ 10 ଦିନ ଯା ଖାଇଲେ ହବନି।
ନାଇଁ ନାଇଁ।
ଆଉ ଦାନ୍ତିକିଲି, ମିକ୍ସଚର, ଛଣା ଜିନିଷ, ରାଗ ମସଲା, ତେଲ ଗୁଡାକ କିଛି ହେଲେ ଖାଇବନି।
ହଁ, ସିଝା ସନ୍ତୁଳା।
ସିଝା ସନ୍ତୁଳା ହାଲୁକା ଖାଇବ।
ଯାହା ତରକାରୀ ହେଇଛି ହାଲୁକା ହାଲୁକା ଖାଇବ। ଖାଇଲେ ତା ସେ କିଛି ଜାଣିବନି, ତା ସେ ଆସ୍ତେ ଆସ୍ତେ ରୋଗ ମୁକ୍ତ ହେଇଯିବ।
ପୁରା ଭଲ ହେଇଯିବ ନା ବୋଉ?
ପୁରା ପୁରା ଭଲ ହେଇଯିବ। ଅପରେସନ ହେଲେ ଆଉ ଥରେ ହଉଛି। ଆଉ ଏଇ ବର୍ଷ ବ୍ୟବହାର କର, ପୁରା ଚିକ ହେଲେ ଭଲ ହେଇଯିବ। ଏରା ଏବର ପାଠ ନାହିଁ, କୋଉ ସାତ ପାଠର ପାଠ।
ହେଲେ ବୋଉ, ତୁ ତ ତୋର ଏ 80 ବର୍ଷର ଯୋଉ ଅନୁଭୂତିରୁ ମାନେ ଏ ଯୋଉ ମଳକଣ୍ଟକ ପାଇଁ ଏ ଯୋଉ ଔଷଧ ବିଷୟରେ ତୁ ଯୋଉ କହିଲୁ, ଯୋଉ ଅମୃତ ବାଣୀ, ମୁଁ ଭଗବାନ ଶ୍ରୀ ଧନ୍ୱନ୍ତରୀଙ୍କୁ କୋଟି କୋଟି ପ୍ରଣାମ କରୁଛି। ସିଏ ତୋ ତୁଣ୍ଡରେ, ତୋ ମୁଣ୍ଡରେ ବିରାଜମାନ ହେଇକିରି ଯୋଉ ଔଷଧ ସଂସାରର କଲ୍ୟାଣ ପାଇଁ ପ୍ରଦାନ କରିଛନ୍ତି, ଏଇଟା ହଜାର ହଜାର କୋଟି କୋଟି ଲୋକଙ୍କର କାମରେ ଆସୁ। ଆଉ ଯୋଉ ଭାଇ ଭଉଣୀ ମାନେ ଏ ମେଡିସିନ କି ମାନେ ପ୍ରୟୋଗ କରିବେ ବିଶ୍ୱାସର ସହ, ମୁଁ ମୋ ତରଫରୁ କହୁଛି, ସବୁଠୁ ବଡ ଡାକ୍ତର ହଉଛନ୍ତି ଶିବ ଶଙ୍କର, ମାନେ ଭୋଳାନାଥ।
ଭୋଳାନାଥ ହଉଛନ୍ତି ସବୁଠୁ ବଡ ସୁପ୍ରିମ ଡାକ୍ତର। ହେଲେ ମେଡିସିନ ଖାଇବା ପୂର୍ବରୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଶିବ ମନ୍ଦିର ଭୋଗ ଗୋଟେ ନେଇକିରି ଦେଇଦବ।
ଭୋଗ ଦବ।
ହେଲେ ଭୋଗ ଦେଲା ପରେ 10 ଦିନ ମେଡିସିନ ଟାକୁ ନିଷ୍ଠାର ସହ ଖାଇବ, ବିଶ୍ୱାସର ସହ ଖାଇବ।
ଖାଇବ, ନଗେଇବ।
ଖାଇବ ଆଉ ନଗେଇବ। ତାପରେ ରୋଗ ପୁରା ଭଲ ହେଇଗଲା ପରେ ତାପରେ ଶିବ ମନ୍ଦିର ଯାଇକିରି ଗୋଟେ ଭୋଗଟେ ଦେଇଦବ।
ଦେଇଦବ।
ହେଲେ ବୋଉ, ପୁରା ଗ୍ୟାରେଣ୍ଟି ଭଲ ହେଇଯିବ ତ?
Guarantee, guarantee.
ତାହେଲେ ତ ତୋତେ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ତାହେଲେ ଭାଇମାନେ, ଯୋଉମାନେ ଆମର ମା ପୁଅର ଏ ଯୋଉ ମଳକଣ୍ଟକ ରୋଗକୁ ନେଇକି ଆମେ ଯୋଉ ଭିଡିଓ ଖଣ୍ଡିକ ବନେଇଛୁ, ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ଯୋଉ ମାତା ମାଉସୀ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଆଉ କୋଟି କୋଟି ଧନ୍ୟବାଦ ଦଉଛି। କାହିଁକି ନା ସେମାନେ ନିଜର ସମୟ ଲସ୍ କରିକି, ମାନେ ସମୟ ଦେଇକି ଆମର ଯୋଉ ଭିଡିଓକୁ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଭାଇମାନେ, ଯୋଉମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମନ ଲଗ୍ନ ଆଉ ଧ୍ୟାନ ଲଗେଇକି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ, ଅନୁରୋଧ କରୁଛି, ମୋର ଏ ଭିଡିଓକୁ ଆମ ଦେଶର, ଆମ ରାଜ୍ୟର ଭାଇମାନଙ୍କୁ ମଳକଣ୍ଟକ ରୋଗରୁ ମୁକ୍ତ କରିବା ପାଇଁ ମୋର ଏ ଭିଡିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ ଆଉ ପୁଣ୍ୟ ଅର୍ଜନ କରିବା ପାଇଁ ମୋର ଏ ଭିଡିଓକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ଆମେ ମା ପୁଅ ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଧନ୍ୱନ୍ତରୀ, ଜୟ ଭୋଳାନାଥ, ଜୟ।